ତ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମେ କପ୍ତିପଦାର ନୂଆ NAC declaration ହେଇଛି। ତ NAC declaration ହେଲା ପରେ ଏବେ ବହୁତ ଡେଭଲପମେଣ୍ଟାଲ କାମ କପ୍ତିପଦା NACରେ ଆରମ୍ଭ ହେଇଯିବ। ତ ସର୍ବପ୍ରଥମେ NACର ବ୍ଲକ, ତହସିଲ ଏବଂ ଅନ୍ୟାନ୍ୟ ଯେଉଁ ଅଫିସ୍ ଅଛି, ତା ପେରିଫେରିର ଷ୍ଟ୍ରିଟ୍ ଲାଇଟ୍, ତାର ରୋଡ଼, ଡ୍ରେନେଜ୍, ଏଇସବୁ ବ୍ୟବସ୍ଥା ପାଇଁ ଆମକୁ ପ୍ରସ୍ତାବ ଆସିଛି। ସେଇଥିପାଇଁ ଆମେ ଏଇ ଏଭିକ୍ସନ୍ କାମ କରୁଛୁ। ଆମେ ଦେଖିଲୁ ଯେ ବହୁତ ଦୋକାନୀ କପ୍ତିପଦାର ମେନ୍ ମାର୍କେଟରେ ସବୁ ରାସ୍ତାକୁ ଅକୁପାଇ କରିକି ଅଛନ୍ତି। ତେଣୁ ଆମେ OPLରେ ଏଭିକ୍ସନ୍ ପ୍ରକ୍ରିୟାରେ କୋ ଖ ନୋଟିସ୍ ଦେଇ ତାଙ୍କୁ ଏଭିକ୍ସନ୍ କାମ ଆଜି ହେଉଛି। ଏହି ଏଭିକ୍ସନ୍ କାମରେ ଆଜି ଆମର ସହଯୋଗ କରିଛନ୍ତି କପ୍ତିପଦା ପୋଲିସ ଷ୍ଟେସନ। ଆମେ ଏଠି 2 ପ୍ଲାଟୁନ୍ ପୋଲିସ ଡିପ୍ଲୟ କରିଛୁ। ତା ସହିତ କପ୍ତିପଦା ପୋଲିସ ଷ୍ଟେସନର ସମସ୍ତ ପୋଲିସ ଷ୍ଟାଫ୍ ଆମ ସାଙ୍ଗରେ ଅଛନ୍ତି। ଏହା ବ୍ୟତୀତ 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଅନ୍ୟାନ୍ୟ ରେଭିନ୍ୟୁ ପର୍ସନାଲ ମଧ୍ୟ ଅଛନ୍ତି।
ସାର୍, ଉଠା ଦୋକାନୀଙ୍କ କଥା କ'ଣ ହବ ଆଗକୁ?
ଉଠା ଦୋକାନୀମାନଙ୍କୁ ଆମେମାନେ ପ୍ଲାନ୍ କରୁଛୁ, ଯେମିତି କପ୍ତିପଦା NAC ହେଇସାରିଲା ପରେ NAC ତରଫରୁ ବହୁତ ଗୁଡ଼ାକ ମାର୍କେଟ କମ୍ପ୍ଲେକ୍ସ ହେବାକୁ ଯାଉଛି। ତ NACର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ରହିବ, ତାକୁ ସିଏ ଡେସିସନ୍ ନେଇକି ଉଠା ଦୋକାନୀମାନଙ୍କୁ ମଧ୍ୟ ସ୍ଥାୟୀ ଥଇଥାନ କରାଯିବ। ଏହା ବ୍ୟତୀତ ଆମର ଯେଉଁ କପ୍ତିପଦା ବ୍ଲକ ପଛଆଡ଼େ ଯେଉଁ ହାଟ ପଡ଼ିଆ ଅଛି, ଏବେ ସେମାନେ ଟେମ୍ପୋରାରୀ ସେଇଠି ବସିପାରିବେ।
ସାର୍, ଏ ଗୋଟିଏ ଫେଜ୍ରେ ହେବ ନା ଆଉ ଅଛି ଆଗକୁ?
ଆଉ ଗୋଟେ ଫେଜ୍ରେ ହେବ। ଏଇଟା ଫାର୍ଷ୍ଟ ଫେଜ୍ରେ ଆମେ ଆଜି ଆଉ ଆସନ୍ତାକାଲି ରଖିଛୁ ଏବଂ ନେକ୍ସଟ ଫେଜ୍ରେ ମାର୍ଚ୍ଚ 3-4 ଆମେ ପ୍ଲାନ୍ କରୁଛୁ।